ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କର ଆଗରେ ରଖେ। ତେଣୁ ଆପଣମାନେ ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଶ୍ରଦ୍ଧା। ଅନେକ ଅନେକ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ନିୟମିତ ଦର୍ଶକ ସାରିଛନ୍ତି। ତ ସେଇମାନଙ୍କୁ ସାଧୁବାଦ ଦେବା ସହିତ ଆଉ ଥରେ ସ୍ୱାଗତ କରିବି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ମହାପୁରୁଷ ଯେଉଁ 600 ବର୍ଷ ତଳରେ ଯାହା ରଚନା କରିଛନ୍ତି ସେଇ କଥାକୁ ଆମେ ରଖିବା। ଆମେ ଆଜି ଏଭଳି ସ୍ଥାନ ନେଇଛୁ ଯେଉଁ ସ୍ଥାନ ନାମ ହେଉଛି ବାଲେଶ୍ୱର। ବହିର ନାମ ହେଉଛି ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣ। ତେଣୁ ସେଇ ସ୍ଥାନ ତତ୍ତ୍ୱ ନିରୂପଣ ବାଲେଶ୍ୱର କଥା ଆଗତ ଭବିଷ୍ୟତରେ ମହାପୁରୁଷ କ'ଣ ହେବ, ଯେଉଁ କ୍ଷେତ୍ରରେ ମହାପୁରୁଷ କହିଛନ୍ତି ପ୍ରଥମ ପଞ୍ଚଲିଙ୍ଗେଶ୍ୱରଙ୍କୁ ପ୍ରଣାମ କରିବା କଥା କହିଛନ୍ତି। କହିଲେ ପଞ୍ଚଲିଙ୍ଗେଶ୍ୱର ମହିମା ଅପାର, ଶୁଣ ରାମ ମନ ଦେଇ, ଦର୍ଶନ କରିଲେ କୋଟି ପାପ କ୍ଷୟ, ତା ପୁଣ୍ୟ କେହୁ ବା କହି। ତେଣୁ କ'ଣ କହୁଛନ୍ତି ଏଠି? କହିଲେ ପଞ୍ଚଲିଙ୍ଗେଶ୍ୱର ମହିମା ଅପାର, ଶୁଣ ରାମ ମନ ଦେଇ। ବାଲେଶ୍ୱର ମାଟିର ପଞ୍ଚଲିଙ୍ଗେଶ୍ୱର କଥା ଆପଣମାନେ ଜାଣିଥିବେ। ମୁଁ ମଧ୍ୟ ସେ ସ୍ଥାନକୁ ଦର୍ଶନ କରେ। ଅତି ସୁନ୍ଦର ଭାବ ବିହ୍ୱଳର ଜାଗା। ଦେବଦେବ ମହାଦେବ ପଞ୍ଚଲିଙ୍ଗେଶ୍ୱର ହୋଇକି ସେଇ ଜାଗାରେ ବିରାଜମାନ କରିଛନ୍ତି। ତେଣୁ ସେଇ ସ୍ଥାନକୁ ଆପଣମାନେ ଯେତେ କଷ୍ଟ ପଡ଼ୁ ପଛେ ନିହାତି ପଞ୍ଚଲିଙ୍ଗେଶ୍ୱରଙ୍କର ସେ ପବିତ୍ର କ୍ଷେତ୍ରକୁ ଯିବେ ଆଉ ଦର୍ଶନ କଲେ କୋଟି ପାପ କ୍ଷୟ ହେବ, ଆଉ ତା ପୁଣ୍ୟକୁ ମଧ୍ୟ ବର୍ଣ୍ଣନା କରିପାରୁନାହାନ୍ତି ଏଠି। ତ ସହିତ କ'ଣ ହେବ ଆଗତ ଭବିଷ୍ୟତରେ ଏଇ ଜାଗାରେ କ'ଣ କ'ଣ ଘଟିବ ବାଲେଶ୍ୱର ମାଟିରେ? କହିଲେ ବହୁବାର ସେଠି ବତାସ ବହିବ, ଘୂର୍ଣ୍ଣିଝଡ଼ ପୁଣି ହେବ, ସମୁଦ୍ର ଆସିଣ ଉଗ୍ର ରୂପ ଧରି ଗାଁ ଗଣ୍ଡା ଧୋଇଦେବ। ତେଣୁ ସେଠି ସମୁଦ୍ର ଆସିବ ଆଉ ଉଗ୍ର ରୂପ ଧରି ଅନେକ ଥର ଝୁନି ବତାସ ମଧ୍ୟ, ଘୂର୍ଣ୍ଣି ବତାସ ମଧ୍ୟ ହେବ, ଝଡ଼ ତୋଫାନରେ ଗାଁ ଗଣ୍ଡା ସମୁଦ୍ର ଭିତରକୁ ପ୍ରବେଶ କରିବ। ତେଣୁ ସେଇ ଭିତରେ ରକ୍ଷା କରିବା ପାଇଁ କେବଳ ସେଠି କିଏ ରକ୍ଷା କରିବ? କହିଲେ ସଂସାର ଭିତରେ ରକ୍ଷା କରିବେ ତ। କହିଲେ ଚନ୍ଦନେଶ୍ୱର ରୂପରେ ହର, ଆଉ ଡାକିଲେ ଶୁଣନ୍ତି କୃପା ଅପାର। କହିଲେ ଚନ୍ଦନେଶ୍ୱରରେ ଦେବ ଦେବ ମହାଦେବ ରହିବେ, ଯାହାଙ୍କୁ ଡାକିଲେ କୃପା ସେ ଅପାର କରିବେ, ତ ସହିତ ଏ ମହାବିପଦରୁ ସେ ରକ୍ଷା କରିବେ। ଆଉ ବାରମ୍ବାର ସେଠି ଘୂର୍ଣ୍ଣିଝଡ଼କୁ କହିଲେ ମହାପ୍ରଭୁ ଦେବ ଦେବ ମହାଦେବଙ୍କ କୃପା ହେଲେ ସବୁକିଛି ବଦଳିଯିବ। ତ ସହିତ କହିଲେ କିଛି ଭକ୍ତ ଆସି ଗୁପତେ ରହି ପ୍ରଭୁଙ୍କୁ ସ୍ଥାପନା କରିବେ। ସେହି ବାଲେଶ୍ୱର ମାଟିରେ ଭକ୍ତମାନେ ଗୁପ୍ତ ଭାବରେ ଥିବେ। ଅନେକ ଭକ୍ତ ଆସି ଅର୍ଥାତ୍ ପ୍ରଭୁଙ୍କୁ ସେଠି ସ୍ଥାପନ କରିବା କଥା ଲେଖା ହେଇଛି। ଅର୍ଥାତ୍ ଆପଣ ଦେଖନ୍ତୁ କ୍ଷୀରଚୋରା ଗୋପୀନାଥ ମନେ ପଡ଼ିଯାଏ, ପ୍ରଭୁ ଆସିଲେ ମାଧବେନ୍ଦ୍ର ପୁରୀ ସ୍ଥାପନ କରିଦେଇ ଗଲେ ମହାପ୍ରଭୁଙ୍କର ସେଠି ଲାଳିତ୍ୟ ନୀଳାସ୍ଥଳ କ୍ଷୀରଚୋରା ଗୋପୀନାଥ। ଯାହା ଲେଖା ହେଇଥିଲା ତା କେମିତି ସତ୍ୟ ହେଉଛି ଦେଖନ୍ତୁ। ତେଣୁ କହିଲେ କିଛି ଭକ୍ତ ଆସି ଗୁପତେ ରହି ପ୍ରଭୁଙ୍କୁ ସ୍ଥାପନା କରି ସେ ଏଭଳି ପୁଣ୍ୟ ମାଟିରେ ପ୍ରଭୁଙ୍କୁ ସେଠି ଗୁପ୍ତ ଭାବରେ ସ୍ଥାପନା କରିଦେଇକି ଯିବ। କ'ଣ ହେବ? ଆଉ କେଉଁ ଜାଗାରେ କହିଲେ ନୀଳଗିରି ଠାରେ ଲୀଳାମାନ ହେବ ପଞ୍ଚସଖାଙ୍କର ଭେଟ, ମଣି ନାଗେଶ୍ୱର ମହାନିତ୍ୟ ସ୍ଥଳେ ପାତାଳକୁ ଅଛି ବାଟ। ଏଠି ମହାପ୍ରଭୁ ମହାପୁରୁଷ କହୁଛନ୍ତି ନୀଳଗିରି ଠାରେ ଲୀଳାମାନ ହେବ। ଆପଣ ନୀଳଗିରି କଥା ଜାଣିଛନ୍ତି, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହିଛନ୍ତି, ସେଠି ଅନେକ ଲୀଳା ପଞ୍ଚସଖାମାନେ ସେଇଠି ଭେଟ ହେବ ତାଙ୍କର। ଆଉ ମଣି ନାଗେଶ୍ୱର ଏ ଜାଗା କଥା ଆମେ ଜାଣିନୁ, ଯଦି ଆପଣମାନେ ଜାଣିଛନ୍ତି ଏ କଥାକୁ ନିତ୍ୟ ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ମଣି ନାଗେଶ୍ୱର ମହାନିତ୍ୟ ସ୍ଥଳ ଆଉ ପାତାଳକୁ ଅଛି ବାଟ, ଅର୍ଥାତ୍ ସେଠି ଦେବଦେବ ମହାଦେବ ଥିବେ ମଣିନାଗେଶ୍ୱରଙ୍କ ରୂପରେ, ଆଉ ସେଇଠୁ ପାତାଳକୁ ବାଟ ଫିଟିଛି। କହିଲେ ଲଙ୍ଗଳେଶ୍ୱରର ହରଙ୍କ ସହିତ ପାର୍ବତୀ ଯେ ରହିଥିବେ, ହର ପାର୍ବତୀଙ୍କ ବ୍ରହ୍ମଜ୍ଞାନ କଥା ରାତ୍ରରେ ଭକ୍ତ ଶୁଣିବେ। ପୁଣି ଏକ ମହାଦେବଙ୍କ କଥା ଅଛି, ଲଙ୍ଗଳେଶ୍ୱରରେ ହରଙ୍କ ସହିତ ସେଠି ପାର୍ବତୀ ଯେ ରହିଥିବେ। ଏ ଲଙ୍ଗଳେଶ୍ୱରଙ୍କର ମହିମା କଥା ଯଦି ଆପଣ ଜାଣନ୍ତି କହିବେ, କାହିଁକିନା ଲଙ୍ଗଳେଶ୍ୱରଙ୍କୁ ଏ ଦର୍ଶନ କରିବାର ଭାଗ୍ୟ ମଧ୍ୟ ମିଳିନାହିଁ। ତେଣୁ ସେଠି ସେ ଗୁପ୍ତ ଜାଗାରେ ପାର୍ବତୀଙ୍କ ସହିତ ରାତ୍ର ଅଧରେ ଏ କଥା ସବୁବେଳେ ଅମର ଚରିତ ଆଲୋଚନା ହେଉଥିବ, ରାମ କଥା ଆଲୋଚନା ହେଉଥିବ, ଏହାକୁ ଭକ୍ତ ସେଠି ରାତ୍ର ଅଧରେ ଶୁଣିପାରିବେ। ସେଇ ପୂଜକମାନଙ୍କ ପ୍ରତି ଦୟା ହେବ, ଶିବ ପାର୍ବତୀଙ୍କର କଥୋପକଥନ ସେ ମଧ୍ୟ ରାତ୍ର ଅଧରେ ଶୁଣିପାରିବେ, ଅର୍ଥାତ୍ ସେମାନେ ବ୍ରହ୍ମଜ୍ଞାନ କଥା ଶୁଣିପାରିବେ ବୋଲି କଥା ହୋଇଛନ୍ତି। ଆପଣ ଲେଖି ରଖନ୍ତୁ, ନାମ ହେଉଛି କେଉଁ ଜାଗା ସେ ହର ପାର୍ବତୀଙ୍କର କ୍ଷେତ୍ର ବୋଲି କୁହାଯାଏ ଲଙ୍ଗଳେଶ୍ୱର, ଯେଉଁଠି ହରଙ୍କ ସହିତ ପାର୍ବତୀ ଥିବେ। ଆଉ କ'ଣ କହିଲେ ପୁଣି ତା ସହିତ କହିଲେ ମା ମରିଚିଙ୍କ ପୀଠରେ ଲୀଳା ଭୂଷଣ୍ଡେଶ୍ୱର ଯେ ସହଜେ ଭୋଳା, ଦୁହେଁ ଦୁହିଁଙ୍କର ଭେଟ ଯେ ହେବ, ଭକ୍ତମାନେ ଏ କଥା ଜାଣିଥା ଧ୍ରୁବ। ଭୂଷଣ୍ଡେଶ୍ୱର ଆଉ ମା ମରିଚିଙ୍କର ଭେଟ ହେବ। ମା ମରିଚିଙ୍କ କଥା ଏ ଅଧମ ଜାଣିନି, ଆପଣ ଯଦି ଜାଣିଥିବେ ନିହାତି କହିବେ। ଯେଉଁ ମା ମରିଚିଙ୍କ କଥା ହେଇଛି, ଭୂଷଣ୍ଡେଶ୍ୱରଙ୍କ କଥା ଆପଣ ଜାଣିଥିବେ, ଏ ଅଧମ ମଧ୍ୟ ଜାଣିଛି। ସେଇ ଭୂଷଣ୍ଡେଶ୍ୱର ଏସିଆ ମହାଦେଶ ବୃହତ ଶିବଲିଙ୍ଗ ବୋଲି କୁହାଯାଏ। ସିଏ ଭୂଷଣ୍ଡେଶ୍ୱର ମହାଦେବଙ୍କ ସହିତ ମା ମରିଚିଙ୍କର ଭେଟ ହେବ, ମାରିଚି ମାଙ୍କର। ତ ସହିତ କ'ଣ କହିଲେ ବିଦେଶୀ କମ୍ପାନୀ ଆସିଣ ସେଠି ଆଉ ବିସ୍ତାର କରିବେ କାୟା।
ପୁଣି ଏଠି ଅର୍ଥାତ୍ ବିଦେଶୀ କମ୍ପାନୀ ବାଲେଶ୍ୱର ମାଟିକୁ ଆସି ବହୁତ କାୟା ବିସ୍ତାର କରିବ ବୋଲି ମଧ୍ୟ ଲେଖା ହେଇଛି। ପୂର୍ବରୁ ଆପଣ ଶୁଣିଥିବେ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ଆସିଥିଲା, ସେ ଲୀଳାଟା ସରିଯାଇଥିବ ବା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବିଦେଶୀ କମ୍ପାନୀ ଆସି ଏଠି ବହୁ ଆଡ଼ମ୍ବର କରିବ, ଅର୍ଥାତ୍ ତା ଯୋଜନା ଚଲେଇବ ମଧ୍ୟ କଥା ଅଛି। ଯଦି ସରିଯାଇଥିବ ନହେଲେ ହେଇଥିବ, କାହିଁକିନା ମାଳିକା ଧ୍ରୁବ ସତ୍ୟ, ଏ କଥାକୁ ଆପଣ ଲେଖି ରଖନ୍ତୁ। ଆଗକୁ ବହୁତ ବିରାଟ ଏକ କମ୍ପାନୀ ଏ ଜାଗାରେ ବିଦେଶୀ କମ୍ପାନୀ ବାଲେଶ୍ୱରରେ ସ୍ଥାପନ ହେବ। ଆଉ ଯଦି ସ୍ଥାପନ ହେଇଥିବ, ଇଷ୍ଟ ଇଣ୍ଡିଆ ଥିଲା ବୋଲି ମଧ୍ୟ ଆମେ ଜାଣିଛୁ ବାଲେଶ୍ୱର ମାଟିରେ। ତେଣୁ ସେ କଥା ମଧ୍ୟ ମହାପୁରୁଷ ତାଙ୍କୁ 600 ବର୍ଷ ପୂର୍ବରୁ ରଚନା କରିଛନ୍ତି। ତେଣୁ ଏ କଥା ବାଲେଶ୍ୱର ମାଟିରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେଠି ରହିଛନ୍ତି ଭୂଷଣ୍ଡେଶ୍ୱର, ମାରିଚି ମା, ତା ସହିତ ପଞ୍ଚଲିଙ୍ଗେଶ୍ୱର, ଅନେକ ଶୈବ କ୍ଷେତ୍ର। ତେଣୁ ସେଇ ଶିବଙ୍କୁ ପ୍ରଣାମ କରିବା। ବାଲେଶ୍ୱର ବାସୀ ଯଦି ଏ କଥାକୁ ଦେଖୁଛନ୍ତି, ବାରମ୍ବାର ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ କହିଥିଲେ, ତେଣୁ ଏ କଥା ଯେ ଶୁଣିଥିବେ ନିହାତି ଆଗକୁ ସେୟାର କରିବେ। ଆଉ ତା ସହିତ ବାଲେଶ୍ୱର ମାଟିଙ୍କୁ ମୁଁ ପ୍ରଣାମ କରିବି। ପୁଣି କେବେ ଆପଣଙ୍କ ଶ୍ରଦ୍ଧା ହେଲେ ସେ ଜାଗାକୁ ବୁଲିବାକୁ ଯିବା, ଆପଣଙ୍କ ଶ୍ରଦ୍ଧାରେ ନିହାତି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେଣୁ ବାଲେଶ୍ୱର ମାଟିର ମହିମା ଅପାରକୁ ନେଇ ଆମେ ଆହୁରି ମଧ୍ୟ ଅନେକ ଭିଡ଼ିଓ ତଥ୍ୟ ପାଇଲେ ନିହାତି ଆପଣଙ୍କୁ ଜଣାଇବୁ। ତା ସହିତ ଆପଣମାନଙ୍କୁ ପ୍ରଣାମ ସହିତ ଜୟ ପଞ୍ଚସଖା, ଜୟ ଜଗନ୍ନାଥ।